ବହୁତ ଭଲ ଲାଗିଲା। और ଟାଉନ କ୍ଲବ, ପଦମପୁର ଟାଉନ କ୍ଲବ ଯୋ ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ମୁଁ ମୋତେ ଅପରଚ୍ୟୁନିଟି ଦେଲେ କି ଏପଟେ ଆସିକି ଆମେ ଏକ ଭଲ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ, ଆମେ ତାଙ୍କ ପାଇଁ ଧନ୍ୟବାଦ ଜଣାଉଛି। और ଆମେ ଏକ୍ସପେକ୍ଟ କରୁଛୁ କି ଏମିତି ଏମାନେ ଲୋକାଲ କଳାକାର, ଲୋକାଲ କଳା और ଲୋକାଲ କଲଚରକୁ ଯେମିତି ଜାଗୃତ କରିବା ପାଇଁ ଏତେ ଭଲ କଦମ ନେଉଛନ୍ତି और ଏମିତି କଦମ କଣ୍ଟିନ୍ୟୁ ରଖିବେ। और ସୋସାଇଟି ପାଇଁ ବହୁତ ଭଲ ଅଛି। ଲୋକ ମିଶିକି କଲଚରକୁ ଡେଭଲପ୍ କରିବେ और ଆର୍ଟକୁ ଡେଭଲପ୍ କରିବେ ଏମାନେ। ଟାଉନ୍ କ୍ଲବ ବହୁତ ବହୁତ ଭଲ କଦମ ଅଛି। ମୋର ଶୁଭେଚ୍ଛା ଅଛି କି और ଭଲ କରନ୍ତୁ। ଲାଷ୍ଟ 5 ବର୍ଷ ବହୁତ ଭଲ କାମ କରିଲେ, और ଭଲ କାମ କରିବେ। ମୁଁ ଏତେ ଶୁଭେଚ୍ଛା କରୁଛି ଆଉ ନୂଆ ବର୍ଷରେ ଭଲ କରିବେ।
ନିତେଶ କୁମାର ବୈଦା, ଟାଉନ୍ କ୍ଲବ ସଭାପତି। ଆଜ ଆମର 5 ନମ୍ବର ବର୍ଷ ପଦମପୁର ଲୋକ ମହୋତ୍ସବର ଆଜ ପ୍ରଥମ ସନ୍ଧ୍ୟା, ଆଜ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଛେ। ଏଥିରେ ଆମର ଯିଏ ୱେଷ୍ଟର୍ଣ୍ଣ ଜୋନ୍ର ଆଇଜି ଅଛନ୍ ହିମାଂଶୁ କୁମାର ଲାଲ ମହୋଦୟ, ଆମର ଯିଏ ବରଗଡ଼ ଏସ୍ପି ଅଛନ୍, ସେ ଉପସ୍ଥିତ ହେଇକିରି ଆମର ଏଇ ମଚାନକେ, ଆମର ଏଇ ପଦମପୁର ଲୋକ ମହୋତ୍ସବକେ ଆଜ ଉଦ୍ଘାଟିତ କରିଛନ୍। ଏଇଟା ଆଜି 10ରୁ 14 ତାରିଖ ତକ ଧରିକିରି ଡିସେମ୍ବର ଆମର ଏଇଟା ଆୟୋଜନ ହେବା। ଏଇଟା ଆପଣମାନେ ଜାନିଛନ୍, ଗଲା 2020ରୁ ଆଜ 5 ନମ୍ବର ବର୍ଷରେ ଏଇଟା ଚାଲିଛେ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଟାଉନ୍ କ୍ଲବର କି ଆମର ଯେନ୍ ବଡ଼ାସମ୍ବର ଅଞ୍ଚଳ, ଯେନ୍ଟାକି ଆମର ବଡ଼ାସମ୍ବର ଅଞ୍ଚଳକେ ଗୋଟେ କଳାକାରମାନଙ୍କର ହବ୍ କୁହାହଉଛେ, ସେମାନଙ୍କର ଯେନ୍ କଳାକାରିତା ଅଛେ, ତାକେ କେନ୍ତା ଗୋଟେ ମଚାନ ମିଲବା, ତାଙ୍କର କଳାକାରିତାକେ ସେମାନେ ପ୍ରତିପାଦନ କରିବେ, ସେ ଉଦ୍ଦେଶ୍ୟରେ ଏଟାକେ ଆମେ ଆରମ୍ଭ କରିଥିଲୁ। ଆଉ ଏଥିରେ ଆମର ପଦମପୁର ଜନସାଧାରଣ, ବ୍ୟକ୍ତି ବିଶେଷ, ଆପଣ ସମସ୍ତଙ୍କର ସହଯୋଗରେ ଆଜ 5 ନମ୍ବର ବର୍ଷ ଏଟାକେ ଆଗକେ ବଢ଼ି ଚାଲିଛେ। ଆମର ଯେନ୍ ବଡ଼ାସମ୍ବରର ବିକାଶର ଲକ୍ଷ୍ୟ ଆଉ କଳାକାରମାନଙ୍କର ଯେନ୍ ଲକ୍ଷ୍ୟ, ଏଟାକେ ନେଇକିରି ଆମେ ଚାଲିଛୁ। ଏଥିରେ ବହୁତ ଗୁଡ଼ାଏ ଆମର ପାଖେ ଅବଷ୍ଟାକିଲ୍ ଆସିଲେ ବି ଆପଣ ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ଆମେ ସେଟାକେ ପାର କରି ଯାଉଛୁ। ଆମର ଖାଲି ଗୋଟେ ଲକ୍ଷ୍ୟ ଅଛି, ବଡ଼ାସମ୍ବର ଅଞ୍ଚଳର ବିକାଶ। ଏଥିରେ ଆମର ରାଜ୍ୟ ବାହାରୁ ଆସିକିରି ଆଉ ଆମର ରାଜ୍ୟର ବି ବହୁତଟେ 10ଟା 12ଟା ଜିଲ୍ଲାରୁ ବି ଆସିକିରି କଳାକାରମାନେ ନିଜର ଇନ କଳା ପ୍ରଦର୍ଶନ କରୁଛନ୍, ଯେନ୍ଥିରେ କି ଆମର ସେମାନେ ଗୋଟେ ଅଞ୍ଚଳକେ ବି ଆସିକି ଦେଖିକିରି ଯାଉଛନ୍। ଆମର ଅଞ୍ଚଳର ବି ଯେନ୍ ଜନସାଧାରଣ ମାନେ ଅଛନ୍, ତାଙ୍କର କାର୍ଯ୍ୟକ୍ରମକେ ଦେଖବାର ଗୋଟେ ସୁଯୋଗ ପାଇଛନ୍। ଏଇଟା ବି ଗୋଟେ ମାଧ୍ୟମ। ଆଉ ଆପଣ ସମସ୍ତଙ୍କୁ ଯେହେତୁ ଆଜି ପହଲା ଦିନରେ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରବାର୍ ଲାଗି ଚାହିଁବି, ଆମର ବଡ଼ାସମ୍ବରର ସବୁ ଜନସାଧାରଣ, ସବୁ ସାମାଜିକ ଅନୁଷ୍ଠାନ ସମସ୍ତେ ଏଥିରେ ଜଡ଼ିତ ହଉନ୍। ଆମର ଯେନ୍ ଗୋଟେ ଲକ୍ଷ୍ୟ ଅଛେ କି କଳାକାରମାନଙ୍କର ବିକାଶ, ବଡ଼ାସମ୍ବରର ବିକାଶ, ଏଥିରେ ଆମର ମାନଙ୍କର ସାଙ୍ଗେ ସାମିଲ ହେଇକିରି ଟିକେ ଆଗକେ ବଢ଼ଉନ୍। ଇ ବାର୍ତ୍ତା ମୁଇଁ ଆପଣମାନଙ୍କର ଜରିଆରେ ଆଜ ଦଉଛେ।
ଆଜି ଦେଖନ୍ତୁ, ଆମର ପଞ୍ଚମ ପଦମପୁର ମହୋତ୍ସବର ଏ ଶୁଭାରମ୍ଭ ଅବସରରେ ମୁଁ ଉପସ୍ଥିତ ହେଇଛି। ତ ସମସ୍ତ ପଦମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋତେ ଏଇଠି ଡାକିଲା, ସୁଯୋଗ ଦେଲା। ଲୋକ ମହୋତ୍ସବ ହେଉଛି ଆମର ଯେ ସାଂସ୍କୃତିକ ବିରାସତ ଅଛି, ଆମର ଲୋକ କଳା ଅଛି, ସଂସ୍କୃତି ଅଛି, ତାକୁ ସଂଜୋଇକି ରଖିବା ପାଇଁ ଆମର ଏଠିର ଲୋକ କଳାକାର ମାନେ ଅଛି, ଯେମିତି ଏ କୁନି କୁନି କଳାକାର ଯିଏମାନେ ଏବେ ଗୋଟେ ନୃତ୍ୟ ଶୁଣିଲି ତ ବହୁତ ଭଲ ସେ କହିଛି। ତ ଏସବୁ ଯେ ଆମର ଲୋକ କଳା ସଂସ୍କୃତି ଅଛି, ଯେ ଆମର ଜୀବନ ଅଛି, ତାକୁ ସଜେଇକି ରଖିବା ପାଇଁ, ତାକୁ ବଚାଇବା ପାଇଁ, ତାକୁ ଆଗେ କେମିତି ନେବା ପାଇଁ ଏଇଟା ହେଉଛି ଲୋକ ମହୋତ୍ସବ। ତ ପଦମପୁର ଲୋକ ମହୋତ୍ସବ ବହୁତ ଭଲ ଭାବରେ ଚାରି ଥର ଆୟୋଜିତ ହେଇଛି, ଏ ପଞ୍ଚମ ଥର ବି ବହୁତ ଭଲ ଭାବରେ ଆୟୋଜିତ ହେବ। और ଆମ ତରଫରୁ ବି, ପୋଲିସ ତରଫରୁ ବି ସବୁ ଆରେଞ୍ଜମେଣ୍ଟ ଅଛି କି ବାହାରୁ ଯେ ଲୋକ ଆସିବ, ସେ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ସମସ୍ତ ଆୟୋଜକ କର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଶୁଭେଚ୍ଛା ଜଣାଉଛି। ପବ୍ଲିକକୁ ଏଇ ବାର୍ତ୍ତା ଅଛି କି ବହୁତ ଭଲ ଭାବରେ ଆସନ୍ତୁ ଆଉ ଆମର ଯେ ଟ୍ରାଫିକ ବଗେରାରେ ଯେ ରୁଲ୍ ଅଛି ତାଙ୍କୁ ପାଳନ କରନ୍ତୁ। ଏପଟେ ସେପଟେ ପାର୍କିଂ କରନ୍ତୁ ନାହିଁ। ଡେଜିଗ୍ନେଟେଡ୍ ପାର୍କିଂରେ ପାର୍କିଂ କରିବ ତ ସବୁ ଲୋକ ଆସିକି ଭଲରେ ଏନ୍ଜୟ କରିକି ଯିବ। କ'ଣ ତ ଛତିଶଗଡ଼ରୁ, ବଲାଙ୍ଗୀର ସାଇଡ଼ରୁ ବି ବହୁତ ଲୋକ ଆସୁଛି। ସେ ଏଇଠିର ଯେ ଆମର କଳା ସଂସ୍କୃତି ଅଛି ତାକୁ ନେଇକି ଯିବ, ଭଲ ଏକ୍ସପିରିଏନ୍ସ ନେଇକି ଯିବ। ସେଇଠି ଯାଇକି କହିବ କି ଆମେ ପଦମପୁର ଯାଇଥିଲେ, ସେଇଠି ବହୁତ ଭଲ ଭାବରେ ଆମେ ଏନ୍ଜୟ କଲେ ପ୍ରୋଗ୍ରାମ। ପୋଲିସ ତରଫରୁ ସବୁ ଯେ ଆମର ମେନ୍ ତ ରହୁଛି ଏ ଟାଇପ୍ର ମହୋତ୍ସବରେ ଟ୍ରାଫିକରେ ଯଦି ଠିକ୍ ଆରେଞ୍ଜମେଣ୍ଟ ରହିବ ତ ଲୋକ ଆସିବା ଯିବା ପାଇଁ ଅସୁବିଧା ହେବ ନାହିଁ। ଆଉ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି, ସଫିସିଏଣ୍ଟ ଲୋକ ଦିଆହେଇଛି, ତ କାହାକୁ କିଛି ଅସୁବିଧା ହେବ ନାହିଁ।
ମୁଇଁ ସ୍ନେହା ନାଥ, ପଦମପୁର ଲୋକ ମହୋତ୍ସବ ଦେଖି ଆସିଛି। ଆମେ ସମସ୍ତେ ତ ଇ ଦିନକେ ହିଁ ଟାକିଥିସୁ ଆଉ ସମସ୍ତେ ପୁରା ବହୁତ ଖୁସି ଅଛୁ ଆମର ପଦମପୁର ଲୋକ ମହୋତ୍ସବ ଲାଗି। ଆଉ ପହଲା ଦିନ ହିଁ ଗୁଜରାଟ ଆଉ ସବୁଆଡୁ ଆସିଛନ୍, ବହୁତ ମଜା ଲାଗୁଛି। ଆଜିନୁ ଷ୍ଟାର୍ଟିଂ ହେଲା ଆମର ଲୋକ ମହୋତ୍ସବ। କାଲି ଆମର ରେଲି ବି ଥିଲା ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ ଆମର ଇ ଜାଗାକେ ଆସିକରି ପଦମପୁର ଲୋକ ମହୋତ୍ସବକେ ଦେଖିକରି। ମୁଇଁ ତ ଛୋଟ ବେଲୁ ଇନ ହିଁ ରହୁଛି ଆଉ ମତେ ତ ଲୋକ ମହୋତ୍ସବ ବହୁତ ମଜା ଲାଗ୍ସି। ଆଉ ସମସ୍ତେ ଇନ ବହୁତ ଏଣ୍ଟରଟେନମେଣ୍ଟ ବି କରସନ୍ ଆଉ ସମସ୍ତେ ବାହାରୁ ବାହାରୁ ବି ଆସିକରି ଇନ ବହୁତ ମଜା ମସ୍ତି କରସନ୍।
ମୋ ନାଁ ଜ୍ୟୋତ୍ସ୍ନାରାଣୀ କର। ମୁଁ ଆମ ବହୁତ ବଢ଼ିଆ। ଆପଣମାନଙ୍କ ସାମ୍ନାରେ ଏତେ ଗୁଡ଼ାଏ ଝକମକ ଯେଉଁ ଲାଇଟ୍ ଜଳୁଛି, ଏତେ ଗୁଡ଼ାଏ ଆମର ଯେଉଁ କଳାକାରମାନେ ଅଛନ୍ତି, ସେ ଝକମକ ଲାଇଟ୍ ଭଳିଆ ସେମାନେ ବି ସେମିତି ଝକମକ କରୁଛନ୍ତି। ଆଉ ସାମ୍ନାରେ ଆମର ଯେଉଁ ମଞ୍ଚ ଦିଶୁଛି, ସେ ସବୁଠୁ ଆମ ଓଡ଼ିଶାରେ ଯଦି ଆମେ ବ୍ୟବସ୍ଥା ଦେଖିବା, ବୋଧହୁଏ 1ରୁ 5 ନମ୍ବର ଭିତରେ ଆମର ଗୋଟିଏ ଲୋକ ମହୋତ୍ସବ, ଯେଉଁଥିରେ ବାହାରୁ ଆମେ ଆମର ଏଇ ବୋଡ଼ାସମ୍ବର ଏରିଆର ଲୋକମାନଙ୍କୁ ବାହାରର ଲୋକକଳାକୁ ଆମେ ଦେଖେଇ ପାରିଛୁ ଆମର ଏଇ ଲୋକ ମହୋତ୍ସବ ମାଧ୍ୟମରେ। ସେଥିପାଇଁ ଆମେ ଆମ ଟାଉନ୍ କ୍ଲବର ସମସ୍ତ ସଦସ୍ୟକୁ ବହୁତ ବହୁତ ହୃଦୟର ସହ ଧନ୍ୟବାଦ। ତା ବାହାରେ ଆମେ ଏଠି ବିଭିନ୍ନ ପ୍ରକାର ଖାଇବା ଜିନିଷଠୁ ଆରମ୍ଭ କରି ବିଭିନ୍ନ ଲୋକର ସଂସ୍କୃତିର ଯେଉଁ ହାତ ତିଆରି ବୁଣା କଳାକାରମାନଙ୍କୁ ଆମେ ଏଠି ତାଙ୍କର ବେପାର କରିବା ପାଇଁ ସୁଯୋଗ ଆମେ ଗୋଟେ ସେ କ୍ରିଏଟ୍ କରିପାରିଛୁ। ତାକୁ ଛାଡ଼ିଲା ପରେ ଆମେ ଏଠି ଆମ ଖାଲି ପଦମପୁର ସହର ବୋଲିକି ନୁହଁ, ଆଖପାଖ କମ୍ ସେ କମ୍ 30 ଖଣ୍ଡ ଗାଁରୁ ଅଧିକା ଗାଁର ଲୋକମାନେ ଏଠିକି ଆସିପାରୁଛନ୍ତି। ଆଉ ସବୁଠୁ ବଡ଼ କଥା, ବର୍ଷଭରର ଯେତେବେଳେ ଆମେ ଅକ୍ଳାନ୍ତ ପରିଶ୍ରମରେ ଆମେ କ୍ଳାନ୍ତି ପାଇଥାଉ, ଏଇ ଲୋକ ମହୋତ୍ସବ ଆମକୁ ଟିକେ ଅଳ୍ପ ଟିକେ ସୁଖ, ଅଳ୍ପ ଟିକେ ସୁକୁନର ଗୋଟେ ସମୟ ବାହାର କରିଦେଇଥାଏ। ଆମେ ସେଥିପାଇଁ ଆମର ଏଇ ଲୋକ ମହୋତ୍ସବ ଜରିଆରେ ଲୋକମାନଙ୍କୁ ତାଙ୍କ କ୍ଳାନ୍ତ ଜୀବନରେ ଟିକେ ଅଧେ ସୁକୁନ ଦେଇଥାଉ। ତ ସେଥିପାଇଁ ବି ଆମେ ବହୁତ ବହୁତ ଧନ୍ୟବାଦ ଆମ ଟାଉନ୍ କ୍ଲବର ସମସ୍ତ ସଦସ୍ୟଙ୍କୁ। ତା ବାହାରେ ଆମର ଏଠି ଆସିଥିବା ପ୍ରତ୍ୟେକ ବେପାରୀଙ୍କ ପାଇଁ ଗୋଟେ ସୁଯୋଗ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ସୁଖର ସମୟ। ତା ବାହାରେ ଆମର ପଦମପୁର ଏବଂ ଆଖପାଖ ଗାଁ, ତା ବାହାରେ ଆମର ଝାଙ୍କର ଭଳି ଗୋଟେ ନିହାତି ଗଉଲି ପ୍ରଥାକୁ ବି ଆମେ ଏଠି ପ୍ରଦର୍ଶନ କରିପାରୁଛୁ। ଆପଣମାନେ କାଲି ଦେଖିଥିବେ, ଯେତେବେଳେ ଆମେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାର କରିଥିଲୁ, ସେ ସାଂସ୍କୃତିକ ଶୋଭାଯାତ୍ରାରେ ଆମେ ଝାଙ୍କର ପାଖରୁ ଆରମ୍ଭ କରିଥିଲୁ ଆଉ ନେଇକି ଗୋଟେ ରାଧାକୃଷ୍ଣ ଭଳି ପ୍ରେମ ସମ୍ପର୍କକୁ ଆମେ ନେଇକି ଦେଖାଇ ପାରିଥିଲୁ। ତ ଆମେ ଶୋଭାଯାତ୍ରା ପାଖରୁ ଦେଖିକି ଆଜିର ସାଂସ୍କୃତିକ ପର୍ବ ଆଗକେ ଚାଲିଥିବା ଯେଉଁ 4 ଦିନ ଚଳି ଚାଲିବା, ସେଥିରେ ମଧ୍ୟ ଆମେ ବିଭିନ୍ନ ରାଜ୍ୟ ଆଉ ରାଜ୍ୟ ବାହାରର ଲୋକମାନଙ୍କୁ ଦେଖାଇ ପାରମା। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ
ମୋ ନାଁ ହରିଶଙ୍କର ସିଂ। ନିଶ୍ଚିତ ଭାବରେ କଳା ଆଉ ସଂସ୍କୃତି ମାଟ ହେଉଛି ବୋଡ଼ାସମ୍ବର ମାଟ। ନିଶ୍ଚିତ ଭାବେ ପଞ୍ଚମ ଲୋକ ମହୋତ୍ସବ ଯେନ୍ ହେଉଛି, ପ୍ରଥମ ଆଜି ତାର ଏଣୁ ବହୁତ ବଢ଼ିଆ ଲାଗୁଛେ। ବହୁତ ସଂଖ୍ୟାରେ ଲୋକ ଆଇଛନ୍। ଆଉ ଏଇଟା ଲୋକ ବର୍ତ୍ତମାନ ପଞ୍ଚମ ଲୋକ ମହୋତ୍ସବ ଲୋକ ଅପେକ୍ଷା କରିଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଆଇକିରି ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରୁଛନ୍, ଆମର ଅଞ୍ଚଳ ତଥା ଆମର ଦେଶର ବହୁତ କଳାକାରମାନେ ଆଇକିରି ନିଜର କଳା ପ୍ରଦର୍ଶନ କରବାର୍ ଲାଗି ଆଇଛନ୍। ଏ ପଦମପୁର ମାଟର ସବୁ ବହୁତ ଦର୍ଶକ ମଧ୍ୟ ଆଇଛନ୍ ଦେଖବାର୍ ଲାଗି, ଉପଭୋଗ କରୁଛନ୍। ନିଶ୍ଚିତ ଭାବେ ନିଜର ପରିବାର ତ ଆଉଛନ୍, ଛୁଆମାନେ ଆଉଛନ୍, ବହୁତ ମଜା ମଜଲିସ କରୁଛନ୍ ଆଉ ଉପଭୋଗ କରୁଛନ୍। ଉପଭୋଗ କରବାର୍ ସହିତ ଏ କଳା ଆଉ ସଂସ୍କୃତି ଯେନ୍ ଇନୁ ଆଇକିରି ଆମର ଦେଶର କୋଣ ଅନୁକୋଣରୁ ଯେନ୍ କଳାକାରମାନେ ଆଇଛନ୍, ତାଙ୍କର କଳାକେ ପ୍ରଦର୍ଶନ କରୁଛନ୍, ନିଶ୍ଚିତ ଭାବରେ ଏ ମାଟିର୍ ଲାଗି ବି ଗର୍ବର କଥା।